ବାରିପଦା ସଦର ପୋଲିସ ପଞ୍ଝାରେ ବାଇକ୍ ଚୋରି ରାକେଟ୍, ୫ ଅଭିଯୁକ୍ତ ଗିରଫ। କାର୍ ସହ ୪୧ ବାଇକ୍ ଜବତ ହୋଇଛି। ରାକେଟ୍ରେ ୫ରୁ ଅଧିକ ଅପରାଧୀ ରହିଥିବା ବେଳେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ହୁଣ୍ଡାଇ ଭେନ୍ୟୁ କାର୍ ସହ 41ଟି ଚୋରା ମୋଟରସାଇକେଲ ଜବତ ହୋଇଛି। ରାକେଟ୍ରେ ବହୁ ଅପରାଧୀ ସାମିଲ ଅଛନ୍ତି। ବାରିପଦା ସଦର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଏସ୍ପି ବରୁଣ ଗୁଣ୍ଟୁପାଲି। ଗତ ୨୩ ଡିସେମ୍ବର ରାତିରେ ସଦର ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରାତ୍ର ପେଟ୍ରୋଲିଂ ଚାଲିଥିବା ବେଳେ ରଙ୍ଗାମାଟିଆ ଗାଁ ନିକଟ ପିଆର୍ଏମ୍ ମେଡିକାଲ କଲେଜ ଅଞ୍ଚଳରେ ଥିବା ଏକ ଭଡ଼ା ଘରୁ ଚୋରା ଯାନ ଓ ଯାନର ଅଂଶ ମିଳିଥିଲା। ଏ ଘଟଣାରେ ଗୋବିନ୍ଦ ଚନ୍ଦ୍ର ସିଂ ଓରଫ ବାପି ଓ ରୋହିଦାସ ସିଂ ଓରଫ ହାଭଲାକୁ ପ୍ରଥମେ ଧରାଯାଇଥିଲା। ପଚରାଉଚରା ବେଳେ ସେମାନେ ବିଭିନ୍ନ ଅଞ୍ଚଳରୁ ଗାଡ଼ି ଚୋରି କରୁଥିବା ମାନି ନେଇଥିଲେ। ପୋଲିସ ଗୋଟିଏ କାର୍, 41ଟି ବାଇକ୍, ବାଇକ୍ର କିଛି ଅଂଶ, ଟାୟାର, ଏକାଧିକ ନକଲି ନମ୍ବର ପ୍ଲେଟ୍, ଚୋରିରେ ବ୍ୟବହୃତ କଟର, ସ୍କ୍ରୁ ଡ୍ରାଇଭର, ଏଲ୍ଏନ୍ କି ଓ ଚାବି, ମୋବାଇଲ ଫୋନ୍ ଜବତ କରାଯାଇଛି।
ତ ଇଏ ସମସ୍ତେ ୫ ଜଣଙ୍କୁ ଧରିକି ଆମେ ପୁରା ଆମର ବାରିପଦା ସଦର ଥାନା ଷ୍ଟାଫ୍ ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ମିଶିକି ଟୋଟାଲ ଗୋଟେ କାର୍ और 41 ମୋଟର ସାଇକେଲ୍ସ ସିଜ୍ କଲୁ ଏ ୫ ଜଣଙ୍କ ପାଖରେ। ଆଉ କିଛି କିଛି ମୋଟର ସାଇକେଲ ପାର୍ଟସ୍ ଯେଉଁଟା ସେମାନେ ସେପାରେଟ୍ କଲେ, ସେଟା ସିଜ୍ କଲୁ। ଆଉ ଯେଉଁ ଇକ୍ୱିପମେଣ୍ଟ ଯେଉଁମାନେ ୟୁଜ୍ କଲେ, ସେଟା ପାର୍ଟ ସେପାରେଟ୍ କରିବା ପାଇଁ, ସେଟା ସିଜ୍ କରିକି ଆଉ ୬ଟା ମୋବାଇଲ ଫୋନ୍ ସିଜ୍ କଲୁ। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲୁଛି, ଆଉ କିଏ ଆକ୍ୟୁଜ୍ଡ ଏଟା ସାମିଲ ଅଛନ୍ତି ସହିତ ଆଉ ଅନ୍ୟ ଭେହିକଲ୍ସରେ ବି ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି।